ସ୍ତରରେ ଇଲିଗାଲ ଏନ୍ଏମ୍ଏମ୍ଏସ୍ ଆପ୍ ହଟାଇବା ଆମର ଦାବି। ମନରେଗାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ଯୋଡ଼ିବା ଆମର ଦାବି।
ମଙ୍ଗଳବାର ବୌଦ୍ଧ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଗାଁ ସାଥୀ ସଂଘ ସଭାନେତ୍ରୀ ମହିମାବତୀ ଭୋଇ, ସମ୍ପାଦକ ଠାକୁରଚରଣ ନାୟକ ଓ କୋଷାଧ୍ୟକ୍ଷ ବିଶାଳ ହାତୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆସିଥିବା ଗାଁ ସାଥୀମାନେ କଚେରୀ ପଡ଼ିଆଠାରୁ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ, ବେନିୟମ ଭାବରେ ନିଯୁକ୍ତି କରାଯାଉଥିବା ଗାଁ ସାଥୀମାନଙ୍କୁ ଅପସାରଣ ଆଦି ଦାବି ରହିଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ର ଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ସଭାପତି ରେମନ୍ତ ବାଘ, ସମ୍ପାଦକ ଲିଙ୍ଗରାଜ ପ୍ରଧାନଙ୍କ ସମେତ ହରଭଙ୍ଗା ଓ କଣ୍ଟାମାଳ ବ୍ଲକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।